ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ବଢ଼ିଛି ଅପରାଧ। ଗତ 3 ବର୍ଷ ତୁଳନାରେ ଏ ଅପରାଧ ବଢ଼ିଛି। ଦୁଷ୍କର୍ମ, ହତ୍ୟା, ଡକାୟତି ଓ ଦୁର୍ଘଟଣା ବଢ଼ିଥିବା ନେଇ କ୍ରାଇମ୍ ଷ୍ଟାଟିଷ୍ଟିକ୍ସ ରିପୋର୍ଟରୁ ଜଣାପଡ଼ିଛି। ଟ୍ୱିନ୍ ସିଟିରେ ଦୁଷ୍କର୍ମ ବଢ଼ିଥିବା ରିପୋର୍ଟରେ କୁହାଯାଇଛି, 2015 ମସିହାରେ 87ଟି ଦୁଷ୍କର୍ମ ହୋଇଥିଲା, 2016ରେ 77, 2017ରେ 125 ଏବଂ 2018ରେ 122ଟି ଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ଦୁଷ୍କର୍ମର ହାର 26.6% ବୃଦ୍ଧି ପାଇଛି। ଏହା ସହିତ ଗତ 3 ବର୍ଷ ତୁଳନାରେ ହତ୍ୟାକାଣ୍ଡର ହାର 2018 ମସିହାରେ 7.5%କୁ ମଧ୍ୟ ବୃଦ୍ଧି ପାଇଛି। ସେପରି ଡକାୟତି 25%, ରବରି 5.8%, ଦୁର୍ଘଟଣା 8.9% ବଢ଼ିଥିବା ରିପୋର୍ଟ କହୁଛି। ସବୁଠାରୁ ବଡ଼ କଥା ହେଉଛି, ଦୁଷ୍କର୍ମ ଘଟଣାରେ ହାରାହାରି ହିସାବରେ ବର୍ଦ୍ଧିତ ହାର ରହିଛି 26.6%। ଅଧିକାଂଶ କ୍ଷେତ୍ରରେ ପୂର୍ବତନ ପ୍ରେମିକ ହିଁ କରୁଛନ୍ତି ଦୁଷ୍କର୍ମ। ସେଭଳି ସମ୍ପର୍କୀୟ, ପଡ଼ୋଶୀ ଏବଂ ଅଫିସ ସହଯୋଗୀ ମଧ୍ୟ ଦୁଷ୍କର୍ମ ମାମଲାରେ ସାମିଲ ହେଉଥିବାର ଅଭିଯୋଗ ହେଉଛି। ବାହାଘର ହୋଇ ନପାରିଲେ ଝିଅ ଏବଂ ପରିବାର ଲୋକେ ଦୁଷ୍କର୍ମ ଅଭିଯୋଗ ଆଣୁଥିବା ପୁଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି।
ନୋ, ମୁଁ ଦେଖନ୍ତୁ ଆପଣ ଗୋଟେ ଜିନିଷ, କାହିଁକି ମୁଁ କହୁଛି 3 ବର୍ଷର ଆଭରେଜ। ମୁଁ ଯଦି ଆପଣଙ୍କୁ 2017 ଷ୍ଟାଟିଷ୍ଟିକ୍ସ ଦେଇଥାନ୍ତି, ରେପ୍ 125ଟା ଥିଲା, 2122ଟା ହେଲା। ତେଣୁ କମ୍ପାରିଟିଭଲି 17ରୁ କମିଲା। କିନ୍ତୁ ଆପଣ ଯଦି ଦେଖିବେ ତା ପ୍ରିଭିୟସ୍ 2ଟା ଇୟର୍, ଏଇ 3 ବର୍ଷର ଆଭରେଜ ଆମେ ନେଉଛୁ। ଏ ଆଭରେଜରେ ଆମେ କଲୁ 96 କରିଦେଲୁ ତାକୁ, ବୁଝିପାରୁଛନ୍ତି? ଅନ୍ ଆନ୍ ଆଭରେଜ 96 କରୁଛୁ, ଲେଖା ହେଇଛି ସେଠି। ସୋ ସେଇ 96ରେ 122କୁ ମୁଁ କମ୍ପେୟାର କରୁଛି। ମୁଁ କମ୍ପେୟାର କରୁନି 125 ସାଙ୍ଗରେ 122। ମୁଁ ତ ଏଇଠି ବର୍ତ୍ତମାନ କହିଦେଇଥାନ୍ତି, ଆଜ୍ଞା, 125 ଥିଲା, 122 କମିଛି, ବଢ଼ିଆ। କିନ୍ତୁ ମୋ କହିବା କଥା ଏଥିରେ ନେଇକରି କରାହେଉଛି। ଏଇଟା ହେଲା ଆକ୍ଚୁଆଲ ଷ୍ଟାଟିଷ୍ଟିକ୍ସ ଦେବା। ମାଇନର ଝିଅମାନେ ଗୋଟେ ଇଲୋପମେଣ୍ଟ ଯେଉଁଟା କହୁଛନ୍ତି, ତାଙ୍କର ସାଥୀ ସାଙ୍ଗରେ ଚାଲି ଯାଉଛନ୍ତି, କମ୍ପାନିଅନ୍ ସାଙ୍ଗରେ, ଏବଂ ଯେତେବେଳେ ରେସ୍କ୍ୟୁ କରିକି ଆସିଲା ପରେ ମଧ୍ୟ ସେମାନେ ମାନେ କନସେନ୍ସୁଆଲ ସେକ୍ସ ଆଡ଼ମିଟ୍ କରୁଛନ୍ତି, ଯେଉଁଟା କନସେଣ୍ଟ ନୁହେଁ ଗୋଟେ ମାଇନର ପାଇଁ। ସେଇ ଅନୁସାରେ ଅନେକ କେସ୍ ଟର୍ନ ହେଇଛି ରେପ୍ କେସ୍କୁ କିଡ଼ନାପିଂରୁ। ଆଉ ମଧ୍ୟ ମୁଁ କହିପାରିବି, ଯେହେତୁ ମାଇନର ରେପ୍ରେ ଆପଣ ଦେଖିବେ ପ୍ରାୟ ଶତକଡ଼ା 90% ଲୋକ ମଧ୍ୟ ସମ୍ପର୍କୀୟ ବା ଚିହ୍ନା ପରିଚୟ ଲୋକ କରିଥାନ୍ତି, ଯେଉଁଥିଲାଗି ଭିକ୍ଟିମ୍ ବା ପୀଡ଼ିତାର କୌଣସି ସମ୍ପର୍କୀୟ ଏ କେସ୍ ଦେବାକୁ ଆସିନଥାନ୍ତି। ସାମାଜିକ ବ୍ୟବସ୍ଥା ହଉ, ବାସନ୍ଦ ହଉ, ଏହାକୁ ଗୋଟେ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଏସ୍.ଏନ୍. ତିୱାରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିୱାରୀ, ସ୍ୱାଗତ କରୁଛି। ତ କମିଶନରେଟ୍ ପୁଲିସରେ ହତ୍ୟା, ଡକାୟତି, ରାହାଜାନୀ, ଦୁଷ୍କର୍ମ ସବୁ ମାମଲା ବଢ଼ି ଚାଲିଛି। କିନ୍ତୁ ଦୁଷ୍କର୍ମ କ୍ଷେତ୍ରରେ ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି। କିନ୍ତୁ ସତ୍ୟଜିତ ମହାନ୍ତି ପୋଲିସ କମିଶନର ସ୍ପଷ୍ଟ କରୁଛନ୍ତି ଯେ ଅଧିକାଂଶ କ୍ଷେତ୍ରରେ ପୁଅ ଝିଅଙ୍କର ସହମତି ଭିତରେ ସମ୍ପର୍କ ସ୍ଥାପନ ହେଉଛି, କିନ୍ତୁ ବିବାହ ନ ହୋଇପାରିଲେ ତାକୁ ଦୁଷ୍କର୍ମ କରାଯାଇଛି ବୋଲି ଝିଅଟି ଅଭିଯୋଗ ଆଣୁଛି। ଏ ଷ୍ଟାଟିଷ୍ଟିକ୍ସ ଏବଂ ଏ ଅଭିଯୋଗ ଦୁଇଟି ଯାକୁ କେମିତି ଦେଖନ୍ତି ଆପଣ?
ଯୋଉ ସତ୍ୟଜିତ ମହାନ୍ତି ଯାହା କହିଛନ୍ତି ତାହା ସତ। ଆପଣ ଦେଖିବେ, ପ୍ରାୟ 60% କେସ୍ରେ ତାଙ୍କ ଯୋଉ ନାବାଳିକା ଅଛି କି ନାବାଳିକା, ତାର ପଡ଼ୋଶୀ ହେଲା, ବନ୍ଧୁବାନ୍ଧବ ହେଲେ, ଚିହ୍ନା ପରିଚୟ ଲୋକ ହେଲେ, ପରିଚିତ ଲୋକ ହେଲେ, ସେମାନେ ଦୁଷ୍କର୍ମ କରିଥାନ୍ତି। ଯେତେବେଳେ ମନେ କରନ୍ତୁ ଶ୍ରମିକ ଇତ୍ୟାଦି ଅଛନ୍ତି, କାମ ପାଇଁ ଯାଉଛନ୍ତି, ତ ସରକାରୀ ଲେବର ଲରେ, ଶ୍ରମିକ ଆଇନରେ ଉଲ୍ଲେଖ ଅଛି, ତାଙ୍କ ପାଇଁ କ୍ରେଚ୍ ନିର୍ମାଣ କରାଯିବ। ଅର୍ଥାତ୍ ସେମାନେ ପିଲାମାନଙ୍କୁ ସାଙ୍ଗରେ ନେବେ ଏବଂ ତାଙ୍କ ଯୋଉ ଆଶ୍ରୟସ୍ଥଳୀ ଅଛି, କାମ ଯୋଉଠି କରୁଛନ୍ତି, ସେଠି ତାଙ୍କୁ ରଖିବେ। କିନ୍ତୁ ସେଇଟା ହେଇପାରୁନି। ଏବଂ କଣ ହଉଛି, ମୁଁ ତାର ସମୀକ୍ଷା କରିଛି, ଅନେକ ସମୟ ଯୋଉ ଲିଭ୍ ଇନ୍ ରିଲେସନ ହଉଛି, ମାନେ ଏକା ସାଙ୍ଗରେ ରହୁଛନ୍ତି ସୁପ୍ରିମକୋର୍ଟ ଅର୍ଡର ଅନୁସାରେ, ତାପରେ ପୁଅ କିମ୍ବା ଝିଅ ମନା କରିଦଉଛି ବାହା କରିବାକୁ ଏବଂ ବାଧ୍ୟ କରି ତାକୁ ସେ ରେପ୍ କରନ୍ତି। ଏଇଟା ହେଲା ଗୋଟିଏ। ଦ୍ୱିତୀୟ ହେଲା, ଶୌଚ ଆଦି ଗଲା ବେଳକୁ କିମ୍ବା ମେଳା ଆଦି ଦେଖିବାକୁ ଗଲା ବେଳକୁ ଯଦି ସେମାନେ ଏକୁଟିଆ ଫେରୁଛନ୍ତି, ତାଙ୍କୁ ଟେକି ନିଅନ୍ତି, ଅପହରଣ କରି ରେପ୍ କରିଥାନ୍ତି। ଏବଂ ତୃତୀୟ ହଉଛି, ତାଙ୍କ ବନ୍ଧୁବାନ୍ଧବ ତାଙ୍କୁ ଏକୁଟିଆ ପାଇକରି ତାଙ୍କ ସହିତ ସେ ରେପ୍ ଆଦି କରନ୍ତି। ଚତୁର୍ଥ ହଉଛି ଲୋଭ। ଯେମିତି ଚକୋଲେଟ ଆଦି ଦେଇକରି ତାକୁ ଡାକି ଦିଅନ୍ତି ପିଲା, ସାନ ପିଲା, ଆଉ ତାଙ୍କୁ ରେପ୍ କରିଥାନ୍ତି। ଏସବୁ କାରଣରୁ ବିଶେଷ ଭାବରେ ମୁଁ ଦେଖିଛି ଭୁବନେଶ୍ୱର ହଉଛି। ଆଉ ତା ପାଇଁ ମୁଁ ଭାବୁଛି ଦାୟୀ ହଉଛି ଏ ଯୋଉ ନିଶା କାରବାର। ଭୁବନେଶ୍ୱରରେ ଗଞ୍ଜେଇ ନିଶା, ବ୍ରାଉନ ସୁଗର ନିଶା ଏତେ ପରିମାଣରେ ବଢିଯାଇଛି ଯେ ସେମାନେ କଣ କରୁଛନ୍ତି ଜାଣିପାରୁନାହାନ୍ତି। ତାପରେ ଦ୍ୱିତୀୟ ହଉଛି, ଆଇନ ବିଷୟରେ ତାଙ୍କର ଅଭିଜ୍ଞତା ନାହିଁ।
କି 18 ବର୍ଷ ତଳକୁ, 18 ବର୍ଷ ପରେ ଯାଇକି ବାହା ହେଇପାରିବ, ସେଟା ହେଇପାରୁନି। ଅନେକ ସମୟରେ କନସେଣ୍ଟରେ ହୁଏ, ସେମାନେ ବୁଝିପାରୁନାହାନ୍ତି ତାର ପରିଣାମ କ'ଣ ହବ। ଆପଣ ଦେଖନ୍ତୁ ନା, କେତେ ଯେତେ ଆଶ୍ରମ ସ୍କୁଲରେ, କଳାହାଣ୍ଡି ହଉ କି ଅନୁଗୁଳ ହଉ, ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ଅନେକ ଜାଗାରେ ସେମାନେ ନାବାଳିକା ମାନଙ୍କୁ ଧର୍ଷଣ କରିଛନ୍ତି। ଏବଂ ସେ ତାର ମାନେ ହଷ୍ଟେଲରେ ଯେତେବେଳେ ସୁରକ୍ଷା ଦରକାର, ସୁରକ୍ଷା ମଧ୍ୟ ରହିପାରୁନି। ଏବଂ ବେଳେ ବେଳେ ଯୋଉ ଅଧିକାରୀ ମାନେ ଅଛନ୍ତି ହଷ୍ଟେଲର, ଆଦିବାସୀ ହଷ୍ଟେଲର, ସେମାନେ ମିଶି ଯାଉଛନ୍ତି ଯୋଉ ପ୍ରତିପତ୍ତିଶାଳୀ ଲୋକଙ୍କ ସହିତ ଏବଂ ସେମାନେ ମଧ୍ୟ ରେପ୍ କରୁଛନ୍ତି। ଏବଂ ଯେତେବେଳେ ସେ ଅନ୍ତଃସତ୍ତ୍ୱା ହଉଛି, ସେତେବେଳେ ଜଣା ପଡୁଛି ଏବଂ ତା ପାଇଁ ଗୋଟେ ସାମାଜିକ ଲଜ୍ଜା ସୃଷ୍ଟି ହଉଛି। ତେଣୁ ଏଇଟା ଭୁବନେଶ୍ୱର କେସରେ ଆଦିବାସୀ ମାନଙ୍କ ଏଥିରେ ନାହିଁ, କିନ୍ତୁ ଭୁବନେଶ୍ୱରରେ ଯୋଉ ବସ୍ତି ବାସିନ୍ଦା ସବୁ ଅଛନ୍ତି, ସେମାନେ ଯୋଉ ନିଶାସକ୍ତ ହେଇ ସେମାନେ ଯୋଉ ସତ୍ୟଜିତ କହିଛନ୍ତି ଯେ
କିନ୍ତୁ ତା ସହିତ ଶ୍ରୀଯୁକ୍ତ ତିୱାରୀ, ଚିନ୍ତାଜନକ କାରଣ ନିଶ୍ଚିତ ଭାବରେ ମଧ୍ୟ କେବଳ ଦୁଷ୍କର୍ମ ନୁହେଁ, ତା ସହ ତାଳ ଦେଇ ଦୁର୍ଘଟଣା, ରାହାଜାନୀ, ହତ୍ୟା ଏସବୁ ଘଟଣା ମଧ୍ୟ ବଢ଼ି ଚାଲିଛି, ଯାହା ନିଶ୍ଚିତ ଭାବରେ କମିଶନରେଟ୍ ପୁଲିସ ପାଇଁ ଚିନ୍ତାର କାରଣ ଏବଂ ପୁଲିସକୁ ଆହୁରି ଜାଗ୍ରତ ଏବଂ ସଶକ୍ତ ହେବା ପାଇଁ ପଡ଼ିବ କୁହାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।